Hello everyone, welcome to my YouTube channel City Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ଓଡ଼ିଆ ପେଡ଼ାଗୋଜିର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ଟି ସ୍ପେଶିଆଲ୍ OTET exam ପାଇଁ ବୋଥ୍ ପେପର୍ 1, ପେପର୍ 2 ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଆଜିର କ୍ଲାସ୍ରେ ଯାହା ବି କ୍ୱେଶ୍ଚନ୍ସ ହେଉଛି, କେବଳ ସ୍ପେଶିଆଲ୍ OTET ନୁହଁ, ଅପକମିଂ ଆସିବାକୁ ଯାଉଥିବା ଫ୍ରେଶ୍ OTET ହେଲା କିମ୍ବା ଜୁନିୟର ଟିଚର୍ ଏକ୍ଜାମ୍ ପାଇଁ ମଧ୍ୟ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଯଦି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। କିଛି ଭିଡ଼ିଓ ଯଦି ଡାଉଟ୍ ରହିବ, ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦେଖନ୍ତୁ, ଆମେ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ମଧ୍ୟ OTET exam related video, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ହେଲା, social study, mathematics pedagogy, English pedagogy, ଏମିତି କିଛି ଥିଓରି କ୍ଲାସ୍ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ଆଜିର କ୍ଲାସ୍ଟି ଯଦି ଆପଣମାନେ ଭାବୁଥିବେ ହେଲ୍ପଫୁଲ୍ ବୋଲି, ଯଦି ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଲାଗିବ, ଆପଣମାନେ ହାଇପ୍ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆମେ ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଓଡ଼ିଆ ପେଡ଼ାଗୋଜିର ପ୍ରଥମ କ୍ୱେଶ୍ଚନ୍ସ ରହୁଛି କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟା ପ୍ରଯୁଜ୍ୟ ନୁହଁ? କ୍ୱେଶ୍ଚନ୍ସ କ'ଣ ପଚାରୁଛି? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟା ଆମର ପ୍ରଯୁଜ୍ୟ ନୁହଁ ବା କେଉଁଟା ଉପଯୁକ୍ତ ନୁହଁ ବୋଲି ପଚାରୁଛି। ତ ଅପସନ୍ସ ଗୁଡ଼ାକ ଦେଖନ୍ତୁ। ଫାର୍ଷ୍ଟ ରହୁଛି ପ୍ରଶ୍ନଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବା। ବି ରହୁଛି ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାଷାରେ ଲେଖାଯିବା। ସିରେ ରହୁଛି ପ୍ରଶ୍ନର ଅଯଥା ବାଗାଡମ୍ବର ନ ରହିବା। ଡି ରହୁଛି ଉତ୍ତରରେ ପ୍ରତ୍ୟେକ ପରୀକ୍ଷକ ମତାମତ ଭିନ୍ନ ହେବା। ତ ଯେହେତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରାଯାଉଛି, ତ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କଲାବେଳେ ସବୁବେଳେ ବି ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରଶ୍ନ ତିଆରି କରାଯାଇଥାଏ। ତାପରେ ପ୍ରଶ୍ନର ନିର୍ଦ୍ଦେଶ ମାନେ ନିର୍ଦ୍ଦେଶ ଗୁଡ଼ିକ ସବୁବେଳେ ପରିଷ୍କାର ସରଳ ଭାଷାରେ ଲେଖାଯାଇଥାଏ ଆଣ୍ଡ ଅଯଥା କିଛି ଇଆଡ଼ୁ ସିଆଡ଼ୁ ଫାଲତୁ ଜିନିଷ ନ ରହିଥାଏ ବା ଅଯଥା ବାଗାଡମ୍ବର ନ ରହିଥାଏ। ତ ଏଇ ସବୁ ଗୁଡ଼ାକ ଆମର ପ୍ରଯୁଜ୍ୟ ଅଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି ପାଇଁ। କିନ୍ତୁ ଦେଖନ୍ତୁ, ଅପସନ୍ସ ଡି ରହିଛି କି ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା। ତ ଯେହେତୁ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କୁହାଯାଇଛି, ତ ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେଲା କୁହାଯାଇଛି, ଏଇଟା ଆମର ଉପଯୁକ୍ତ ବା ପ୍ରଯୁଜ୍ୟ ନୁହଁ। ତ ଅପସନ୍ ସେଇଟାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଓକେ, ଏବେ ଆପଣମାନେ କ୍ଲିଅର। ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ସ ହେଉଛି କି ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହଁ? ଆମର ଦେଖନ୍ତୁ କ'ଣ କୁହାଯାଉଛି। ଆମର ଯେହେତୁ ବହୁଭାଷୀ ସମସ୍ୟା କଥା କୁହାଯାଉଛି, ତ ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହଁ ପଚାରୁଛି। ଅପସନ୍ସ ଗୁଡ଼ାକ ଦେଖନ୍ତୁ। ଏରେ ରହୁଛି ପିଲାର ଘରର ଭାଷାକୁ ଉପେକ୍ଷା। ଅପସନ୍ସ ବି ରହୁଛି ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି। ଅପସନ୍ ସି ରହୁଛି ଆଞ୍ଚଳିକତା ଉପରେ ଗୁରୁତ୍ୱ। ଅପସନ୍ସ ଡି ରହୁଛି ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ। ଯେହେତୁ ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ, ପ୍ରଥମେ ଆମେ ଦେଖିନେବା। ଦେଖନ୍ତୁ, ଯେଉଁ ରହୁଛି ଆମର ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି ହେଲା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ ଦେବା, ଏହିସବୁ ଗୁଡ଼ାକ ଆମର ପଦକ୍ଷେପ ଗ୍ରହଣୀୟ ଅଟେ। କିନ୍ତୁ ପିଲାର ଘରର ଭାଷାକୁ ଉପେକ୍ଷା ମାନେ କ'ଣ? ତାର ପିଲାର ଘରର ଭାଷାକୁ ଇମ୍ପୋର୍ଟାନ୍ସ ନ ଦେବା ବା ଅଣଦେଖା କରିବା, ଏଇଟା ଆମର ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଉପଯୁକ୍ତ ଗ୍ରହଣୀୟ ନୁହଁ। ଠିକ୍ ଅଛି, ଠିକ୍ ପଦକ୍ଷେପ ନୁହଁ। ତ ଏଇଠାରେ ଆମର ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହୁଛି କି ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? ତ ଦେଖନ୍ତୁ, ଆମର ଯେଉଁ ମାତୃଭାଷା ଶିକ୍ଷା ପାଇଁ ଚାରିଟା ଆମର ଯେଉଁ ସୋପାନ ରହୁଛି, ଆମର ଚାରିଟା ମୌଳିକ ଦକ୍ଷତା ରହୁଛି, LSRW। Okay, LSRW। ପ୍ରଥମେ ରହୁଛି ଆମର L listening, S speaking, R reading, W writing। ତ ଆମର ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ମାନେ କ'ଣ? ପ୍ରଥମେ ଆମେ ଶୁଣିବା, ଶ୍ରବଣ, ଯାହା ଶୁଣୁଛୁ ଆମେ ତାକୁ କହୁଛେ, କଥନ, ତାପରେ ଆମେ ପଢ଼ୁଛେ, ପଢ଼ି ସାରିଲା ପରେ ଆମେ ତାକୁ ଲେଖୁଛେ। ତ ଶ୍ରବଣ, କଥନ, ପଠନ, ଲିଖନ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍ କି ଶ୍ରବଣ, କଥନ, ପଠନ, ଲିଖନ, ଏଇଟା ହେଉଛି ଆମର ସର୍ବୋତ୍ତମ ସୋପାନ ମାତୃଭାଷା ଶିକ୍ଷା ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି କି ତ୍ରିଭାଷୀ ସୂତ୍ର କ'ଣ? ଆମର ଟ୍ରାଏ ଲାଙ୍ଗୁଏଜ କୁହାଯାଉଛି। ତ୍ରିଭାଷୀ ସୂତ୍ର କ'ଣ? ତିନୋଟି ଭାଷାର ସମାହାର, ପ୍ରତ୍ୟେକ ପିଲା ଯେକୌଣସି ତିନିଟା ଭାଷା ଶିଖିବା ନୀତି। ସି ରହୁଛି ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା।
ଡି ରହୁଛି ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହଁ। ତ ତ୍ରିଭାଷୀ ଆମର ଯେଉଁ ଟ୍ରାଏ ଲାଙ୍ଗୁଏଜ୍ ରହୁଛି, ତ୍ରିଭାଷୀ ସୂତ୍ର କ'ଣ? ଟ୍ରାଏ ଲାଙ୍ଗୁଏଜ୍ ଫର୍ମୁଲା ରହିଲା। ତ ଦେଖନ୍ତୁ, ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି, ସେଇଟା ହେଉଛି ତ୍ରିଭାଷୀ ସୂତ୍ର। First language, second language, third language, okay. ସମସ୍ତେ ଆମେ ସ୍କୁଲରେ ପଢ଼ିଥାନ୍ତି କି ଫାର୍ଷ୍ଟ ଲାଙ୍ଗୁଏଜ୍, ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ନିଜର ମାତୃଭାଷା ହେଲା। ଯେଉଁ ଲାଙ୍ଗୁଏଜ୍ରେ ପିଲା କଥାବାର୍ତ୍ତା କରୁଛି, ସେଇଟା ହେଉଛି ତା'ର ଫାର୍ଷ୍ଟ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜ୍, ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶକୁ ନେଇଥାନ୍ତି, ଆଉ ଥାର୍ଡ଼ ଲାଙ୍ଗୁଏଜ୍ ଆମର ହିନ୍ଦୀ କିମ୍ବା ଆମେ ସାଂସ୍କ୍ରିଟକୁ ନେଇଥାନ୍ତି। ତ ପ୍ରତ୍ୟେକ ପିଲା ଯେକୌଣସି ତିନିଟା ଭାଷା ଶିଖିବା ନୀତି, ସେଇଟା ହେଉଛି ତ୍ରିଭାଷୀ ସୂତ୍ର। ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହୁଛି କି ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଜଷ୍ଟ ଏବେ ମୁଁ ଆପଣଙ୍କୁ ଟିକେ ଆଗରୁ କହିଛି, ଆମର ଯେଉଁ ଚାରିଟା ମୁଖ୍ୟ ଦକ୍ଷତା ରହୁଛି, ମୌଳିକ ଚାରିଟା ଦକ୍ଷତା ରହୁଛି। ଆମେ ଜାଣିଛେ ଯେ ଆମର ଭାଷାର ନଅଟା ଦକ୍ଷତା ରହୁଛି, କିନ୍ତୁ ସେଥିରୁ ଆମର ମୌଳିକ ଦକ୍ଷତା ଚାରିଟା ରହୁଛି। ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ଦେଖିନେବା। ଏରେ ରହୁଛି ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶ୍ରବଣ। ବିରେ ଦେଇଛି ଶ୍ରବଣ, ଶବ୍ଦ ଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର ଓ କଥନ। ସିରେ ଦେଇଛି ଦେଖନ୍ତୁ, କଥନ, ଧାରଣାର ବୋଧଗମ୍ୟତା, ଭାଷାର ବ୍ୟବହାର, ଶ୍ରବଣ। ଡିରେ ଦେଇଛି ଶ୍ରବଣ, କଥନ, ପଠନ ଓ ଲିଖନ। ତ ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଆମର ଶ୍ରବଣ, କଥନ, ପଠନ, ଲିଖନ। ଓକେ, ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, LSRW। ତ ଆପଣଙ୍କର ଲାଙ୍ଗୁଏଜ୍ ଚେଞ୍ଜ କରିକି ମଧ୍ୟ ଏଇଟା ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଆସୁଛି। ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ମଧ୍ୟ ଏଇ ସ୍କିଲ୍ ଗୁଡ଼ାକ ରହୁଛି। ତ ଏଇଟା ଆପଣଙ୍କୁ ମନେ ରଖିବାକୁ ହେବ। ଭାଷାର ଚାରିଟା ମୁଖ୍ୟ ଦକ୍ଷତା ହେଉଛି ଶ୍ରବଣ, କଥନ, ପଠନ, ଲିଖନ। ତ ଦେଖନ୍ତୁ, ଓଡ଼ିଆ ପେଡ଼ାଗୋଜିରେ ଯାହା ବି ଆପଣଙ୍କର ଚାପ୍ଟର୍ସ ରହୁଛି, ସେଇଟା ଆପଣଙ୍କ ଲାଙ୍ଗୁଏଜ୍ ଚେଞ୍ଜ କରିକି ଇଂଲିଶରେ ରହୁଛି। ଠିକ୍ ଅଛି, ତ ଆପଣଙ୍କୁ କେବଳ ବୁଝିବାକୁ ହେବ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ରହୁଛି, ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ବର୍ତ୍ତମାନ ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ହୋଇଛି, ତ ଶିଶୁମାନଙ୍କ ପାଇଁ କାହିଁକି ପ୍ରେରଣାଦାୟୀ ହୋଇଛି ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏ ରହୁଛି ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା, ଅପସନ୍ସ ବି ରହୁଛି ପାଠ୍ୟପୁସ୍ତକର ସୁଲଭତା, ଅପସନ୍ ସି ରହୁଛି ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ, ଡି ରହୁଛି ଶିକ୍ଷାଦାନ ପଦ୍ଧତିର ଉନ୍ନତି। ତ ବର୍ତ୍ତମାନ ପାଠ୍ୟପୁସ୍ତକ କାହିଁକି ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି? କାହିଁକିନା ଦେଖନ୍ତୁ, ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା। ଠିକ୍ ଅଛି, ବର୍ତ୍ତମାନ ସମୟରେ ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ହେଉଛି, ପିଲାମାନଙ୍କର ମନଲାଖି ପ୍ରସଙ୍ଗ, ପ୍ରଥମେ ସେଇଟା ଛବି ଦିଆଯାଇଛି, ଗପ ମାଧ୍ୟମରେ ପଢ଼ିଥାନ୍ତି, ତ ପିଲାମାନେ ଯାହାଦ୍ୱାରା କି ସେମାନେ ଆଟ୍ରାକ୍ଟିଭ୍ ହୋଇଥାନ୍ତି। ତ ପିଲାମାନଙ୍କ ମନଲାଖି ପ୍ରସଙ୍ଗର ଅବତାରଣା ଯୋଗୁଁ ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ବହୁତ ଆନନ୍ଦଦାୟୀ ବା ପ୍ରେରଣାଦାୟୀ ହୋଇଛି। ତ ଏଇଠାରେ ଆମର ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହୁଛି, ମାନେ 7 ନମ୍ବର କ୍ୱେଶ୍ଚନ୍ ରହୁଛି କି ପ୍ରାଥମିକ ସ୍ତରରେ କେଉଁଟି ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଆମର ଯେହେତୁ ପ୍ରାଇମେରୀ ଲେଭେଲର କଥା କୁହାଯାଇଛି, ତ ଅପସନ୍ସ ଗୁଡ଼ାକ ଦେଖିନେବା। ଏରେ ଦେଇଛି ଭାବଗ୍ରହଣ ଓ ଭାବ ପ୍ରକାଶ କରାଇବା, ବି ରହୁଛି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିବା, ସି ରହୁଛି ଶ୍ରବଣ, କଥନ, ପଠନ ଓ ଲିଖନ ଶକ୍ତିର ବୃଦ୍ଧି କରାଇବା, ଡି ରହୁଛି ମାନବୀୟ ଗୁଣଗୁଡ଼ିକର ବିକାଶ କରାଇବା। ଯେହେତୁ ଆମର ପ୍ରାଇମେରୀ ସେକ୍ସନ୍ କଥା କୁହାଯାଉଛି, ପ୍ରାଇମେରୀ ଲେଭେଲ କଥା କୁହାଯାଉଛି, ମାତୃଭାଷା ସ୍ତରରେ କଥା କୁହାଯାଉଛି, ତ ସେଇ ମାତୃଭାଷା ସ୍ତରରେ ଆମର କେଉଁଟା ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ପଚାରୁଛି। ତ ଦେଖନ୍ତୁ, ଆମର ପ୍ରାଥମିକ ସ୍ତରରେ ଭାବ ଗ୍ରହଣ, ଭାବ ପ୍ରକାଶ ବୃଦ୍ଧି କରାଯାଇଥାଏ। ତାପରେ ଶ୍ରବଣ, କଥନ, ଏଇ ପଠନ, ଲିଖନ ଏଇସବୁ ଶକ୍ତିର ବୃଦ୍ଧି କରାଯାଇଥାଏ। ମାନବୀୟ ଗୁଣ ମାନେ ଗୁଣଗୁଡ଼ିକର ବିକାଶ କରାଇବା ପାଇଁ ସାହାଯ୍ୟ କରାଯାଇଥାଏ। ଏଇସବୁ ଗୁଡ଼ାକ ଆମର ପ୍ରାଥମିକ ସ୍ତରରେ ହୋଇଥାଏ। କିନ୍ତୁ ଆମର ବ୍ୟବହାରିକ ବ୍ୟାକରଣ, ଏଇ ଯେଉଁ ବ୍ୟାକରଣ ଶବ୍ଦଟା ଦିଆଗଲା, ଏଇଟା ଆମର ଯାହାକି ଅପର ପ୍ରାଇମେରୀ, ଆମର ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଏଇଟା ହୋଇଥାଏ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍ କି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିବା, ଏଇଟା ଆମର ପ୍ରାଇମେରୀ ବା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ଏଇଟା ଆମର ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଅଟେ। ଠିକ୍ ଅଛି, ତ ବି is correct answer. ତାପରେ ଦେଖନ୍ତୁ, ନମ୍ବର 8 ରହିଲା କି ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହଁ? ତ ଏଇଟା ରିପିଟ୍ ହୋଇଗଲା। ତ ଯାହାକି ପିଲାର ଘରର ଭାଷାକୁ ଉପେକ୍ଷା, ମାନେ ପିଲାର ନିଜର ଘରର ଭାଷାକୁ ଅଣଦେଖା ନ କରିବା କିମ୍ବା ଆମ ତା'ର ଇମ୍ପୋର୍ଟାନ୍ସ ନ ଦେବା, ସେଇଟା ଆସିଯିବ କରେକ୍ଟ ଆନ୍ସର୍। ପିଲାର ଘରର ଭାଷାକୁ ଉପେକ୍ଷା, ଏଇଟା ଆମର ଗ୍ରହଣୀୟ ନୁହଁ। ନେକ୍ସଟ ଯେଉଁ ରହୁଛି ଦେଖନ୍ତୁ, ନାଇନ୍ଥରେ ରହିଲା କି କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହଁ? ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ସ ବାରମ୍ବାର ଏକ୍ଜାମ୍ରେ ଆସୁଛି। ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଫଲୋ କରନ୍ତୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମଧ୍ୟ ଆପଣଙ୍କର ରିପିଟ୍ ହୋଇକି ଆସୁଛି। ତ ନେକ୍ସଟ ଯେଉଁ 9 ନମ୍ବରରେ କ୍ୱେଶ୍ଚନ୍ସ ରହିଲା କି କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଆମର ଉତ୍ତମ ହସ୍ତାକ୍ଷର ଲିଖନ କଥା କୁହାଯାଇଛି। ତ ଦେଖନ୍ତୁ, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ତ ଆମର କ'ଣ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହଁ କୁହାଯାଇଛି। ତ କେଉଁଟା ଲକ୍ଷଣ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା। ଓକେ, ତ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିଲେ କ'ଣ ଅର୍ଥ ବୁଝିପାରିବା। ତ ଏଇଟା ଆମର ଲକ୍ଷଣ ନୁହଁ। ତ ଏଇଟାରେ ଏ ଆସିଯିବ କରେକ୍ଟ ଆନ୍ସର୍। ବାକି ଆମର ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଧାଡ଼ି ଗୁଡ଼ିକୁ ସିଧା କରିବା, ଏହିସବୁ ଗୁଡ଼ାକ ଆମର ଉତ୍ତମ ହସ୍ତାକ୍ଷର ଲିଖନର ଗୋଟିଏ ଗୋଟିଏ ଲକ୍ଷଣ ଅଟେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯାହାକି 10thରେ ରହିଲା କି ଆମର ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ, କାରଣ କ'ଣ? ତ ଦେଖନ୍ତୁ, ଆମେ ଯେତେବେଳେ ବି ଆମର କବିତା ଗୁଡ଼ାକ ପଢ଼ିଥାନ୍ତି, କବିତା ଯେତେବେଳେ ବି ଶିକ୍ଷକ ଆମକୁ କ୍ଲାସ୍ରେ ପଢ଼ାଇଥାନ୍ତି, ତ ସବୁବେଳେ ଆବୃତ୍ତିକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। କାହିଁକି ଆମର ଆବୃତ୍ତିକୁ ବେଶୀ ଗୁରୁତ୍ୱ ଦିଆଯାଏ? ତ ଅପସନ୍ସ ଗୁଡ଼ାକ ଦେଖନ୍ତୁ। ଫାର୍ଷ୍ଟ ରହୁଛି ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ। ବିରେ ରହିଛି କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ। ସିରେ ରହୁଛି ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଇଥାଏ। ଡିରେ ରହୁଛି ପ୍ରତିଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ଯେହେତୁ ଆମକୁ ଏଠାରେ କବିତା କଥା କୁହାଯାଉଛି, ଠିକ୍ ଅଛି, କବିତାରେ ସବୁବେଳେ ବି ଆମର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟବୋଧ ଏହିସବୁ ଗୁଡ଼ାକ ଆମର ଉପଲବ୍ଧି ହୋଇଥାଏ। ତେଣୁକରି ଆମେ ଆବୃତ୍ତିକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ବାକି ଯେଉଁ ଅପସନ୍ସ ଗୁଡ଼ାକ ରହିଲା ଦେଖନ୍ତୁ, ଆମର ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହେଲା, ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନ କରିବା, ଶବ୍ଦ ପ୍ରତି ଶବ୍ଦ ଯେଉଁ ରହୁଛି ଆମର ବିପରୀତ ଶବ୍ଦ ସେଇ ସବୁ ଗୁଡ଼ାକ ଜାଣିବା, ଏଇଟା ଆମର ଗଦ୍ୟ ଶିକ୍ଷାଦାନରେ ହୋଇଥାଏ। ଆଉ ଆମର ପଦ୍ୟ ଶିକ୍ଷାଦାନ ବା ଆମର କବିତାରେ ସବୁବେଳେ ବି ଭାବଧାରା, ଯତିପାତ, ଛନ୍ଦ, ସୌନ୍ଦର୍ଯ୍ୟବୋଧର ଉପଲବ୍ଧି ହୋଇଥାଏ। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା 11ରେ ଦେଖନ୍ତୁ, ନୂତନ ପାଠ୍ୟକ୍ରମର କେଉଁ କେଉଁ ବିଷୟବସ୍ତୁ ବା ଅଂଶ ଉପରେ ଶିକ୍ଷାର୍ଥୀ ପୂର୍ବରୁ ଦକ୍ଷତା ହାସଲ କରିଛି ଜାଣିବା ପାଇଁ କେଉଁ ମୂଲ୍ୟାୟନ ଦରକାର ହୁଏ? ଯେମିତି ଆପଣଙ୍କର OTET ହେଲା, CT ହେଲା, B.Ed ହେଲା। ତ ଏଇଟା ପୂର୍ବ କ'ଣ କୁହାଯାଇଛି ଆମର ପୂର୍ବରୁ ଦକ୍ଷତା ହାସଲ କରିଛି କି ମାନେ କରିଛି ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ତ ଦେଖନ୍ତୁ ଏଇଟା ଆମର ବ୍ୟବସ୍ଥା ହେଲା ନିଦାନାତ୍ମକ, ନିରନ୍ତର, ତାପରେ ସାମଗ୍ରିକ। ତ ଚାରିଟା ମଧ୍ୟରୁ ଦେଖନ୍ତୁ ଆମର ଯେହେତୁ ନୂତନ ପାଠ୍ୟକ୍ରମର କେଉଁ କେଉଁ ବିଷୟବସ୍ତୁ ବା ଅଂଶ ଉପରେ ଶିକ୍ଷାର୍ଥୀ ପୂର୍ବରୁ ଦକ୍ଷତା ହାସଲ କରିଛି ଜାଣିବା, ପୂର୍ବରୁ ଦକ୍ଷତା ହାସଲ କରିଛି ଯଦି ଦିଆଯିବ ସେଇଟା ଆସିଯିବ ଆମର କ'ଣ ବ୍ୟବସ୍ଥାନ। ଓକେ, ତ ଅପସନ୍ ସେଠାରେ ଏ ଆସିଯିବ correct answer, placement. Next question ହେଉଛି କି ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଆମର ଅପର ପ୍ରାଇମେରୀ କଥା କୁହାଗଲା, ଏରେ ରହିଛି ଶ୍ରବଣ, ବିରେ ରହିଛି କଥନ, ଅପସନ୍ ସି ରହିଲା ପଠନ, ଅପସନ୍ ଡି ରହିଲା ପଠନ ଲେଖନ। ତ ଆମର ଦେଖନ୍ତୁ ପ୍ରାଇମେରୀ ସେକ୍ସନରେ ସବୁବେଳେ ବି ଆମର ଶ୍ରବଣ, କଥନ, ପଠନ, ଲେଖ ମାନେ ସରି ଶ୍ରବଣ କଥନ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଆଉ ଆମର ମାନେ ଅପର ପ୍ରାଇମେରୀ ବା ଉଚ୍ଚ ପ୍ରାଥମିକ ସ୍ତର ପାଇଁ ସବୁବେଳେ ବି ଆମର ପଠନ ଆଉ ଲେଖନ ପାଇଁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ ଯାହାକି 12 ନମ୍ବର କ୍ୱେଶ୍ଚନ୍ସ, ମାତୃଭାଷାରେ ଦ୍ରୁତ ପଠନର ଅଭ୍ୟାସ କରାଇବା ପାଇଁ କେଉଁ ଶିକ୍ଷାଦାନର ଲକ୍ଷ୍ୟ? ଦ୍ରୁତ ପଠନ ପାଇଁ କୁହାଯାଉଛି ଗଦ୍ୟ ସାହିତ୍ୟ, ପଦ୍ୟ ସାହିତ୍ୟ, ଅତିରିକ୍ତ ସାହିତ୍ୟ, ଖବରକାଗଜ ଅଧ୍ୟୟନ। ତ ମାତୃଭାଷାରେ ଦ୍ରୁତ ପଠନ ଅଭ୍ୟାସ କରାଇବା ପାଇଁ ସବୁବେଳେ ବି ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଲକ୍ଷ୍ୟ। ଠିକ୍ ଅଛି, ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ 14ରେ ରହିଲା। 14 ନମ୍ବରରେ ରହୁଛି ଦେଖନ୍ତୁ, ପିଲାମାନଙ୍କର ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ମାନେ ବୋଧଶକ୍ତି କ'ଣ? ତାର ବୁଝିବାର ଶକ୍ତି। ଓକେ, ବୁଝିବା ଶକ୍ତି ଡେଭଲପ୍ ପାଇଁ କୁହାଯାଇଛି। ତ ପିଲାମାନଙ୍କର ବୁଝିବାର ଶକ୍ତି ବା ବୋଧଶକ୍ତିର ବିକାଶ ବା ଡେଭଲପ୍ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ବୋଧ ପଠନ, ଶ୍ରେଣୀ ପଠନ, ତାତ୍ତ୍ୱିକ ପଠନ, ବ୍ୟାପକ ପଠନ। ତ ଏଇଠାରେ ଦେଖନ୍ତୁ ଆମେ ଅଲରେଡ଼ି ଥିଓରି କ୍ଲାସ୍ କରିସାରିଛି, ଆମର ତାତ୍ତ୍ୱିକ ପଠନ କ'ଣ, ବ୍ୟାପକ ପଠନ କ'ଣ, ଅତିରିକ୍ତ ସାହିତ୍ୟ କ'ଣ, ଏଇସବୁ ଗୁଡ଼ାକ। ତ ସେଇ ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଥିଓରି ଦେଖିବାକୁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଠାରେ ଯେଉଁ କ୍ୱେଶ୍ଚନ୍ସ ପଚରାଯାଇଛି କି ପିଲାର ବୋଧ ଶକ୍ତି ବା ବୁଝିବାର ଶକ୍ତି ଡେଭଲପ୍ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ?
ତ ଏଠାରେ ଦେଖନ୍ତୁ, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ଦୁଇଟା ଦିଆଗଲା। ତ ଟିକେ ଆମେ ରିମାଇଣ୍ଡ କରିନେବା, ତାତ୍ତ୍ୱିକ ପଠନ କ'ଣ ଆଉ ଆମର ବ୍ୟାପକ ପଠନ କ'ଣ। ତ ତାତ୍ତ୍ୱିକ ପଠନ ହେଉଛି ଆମର କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ। ଆଉ ଆମର ବ୍ୟାପକ ପଠନ ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ। ତ ତାତ୍ତ୍ୱିକ ପଠନରେ କ'ଣ ହୋଇଥାଏ? ଆମର ପଏଣ୍ଟ ଟୁ ପଏଣ୍ଟ ଡିପଲି ପଢ଼ିଥାନ୍ତି, ଠିକ୍ ଅଛି, ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ଆମେ ପଢ଼ିଥାନ୍ତି। କିନ୍ତୁ ବ୍ୟାପକ ପଠନ କ'ଣ ହେଲା? ଆମର ବହି ମାନେ ସ୍କୁଲର ପାଠ ଛଡ଼ା ଆମେ ଯାହା ଅନ୍ୟ ଗୁଡ଼ାକ ପଢ଼ିଥାନ୍ତି, ଆମର ନୋଭେଲ୍ ହେଲା, ତାପରେ ଆମର ଗଳ୍ପ ଏକାଙ୍କିକା, ଆମର ଯାହା ବି ଖବରକାଗଜ ହେଲା, ନ୍ୟୁଜ୍ ପେପର୍ ହେଲା, ଏଇସବୁ ଗୁଡ଼ାକ ଆମର ବ୍ୟାପକ ପଠନରେ ଯାଇଥାଏ, ଠିକ୍ ଅଛି। ବ୍ୟାପକ ପଠନ କ'ଣ? ଆମର ବହିର ମାନେ ଯାହାକି ଆମେ ବହି ଗୁଡ଼ାକ ପଢ଼ିଥାନ୍ତି, ଆମର କ୍ଲାସ୍ ବୁକ୍ ପଢ଼ିଥାନ୍ତି, କ୍ଲାସ୍ ବୁକ୍ ସହିତ ଆଉ ବି ଅନ୍ୟ କୌଣସି ଆମେ ଯେଉଁ ବହି ଗୁଡ଼ାକ, ଖବରକାଗଜ, ନ୍ୟୁଜ୍ ପେପର୍, ଏଇସବୁ ଗୁଡ଼ାକ ଯାହା ବି ପଢ଼ିଥାନ୍ତି, ସେଇଟା ହେଉଛି ବ୍ୟାପକ ପଠନ, ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଯେହେତୁ ପିଲାର ବୋଧ ଶକ୍ତି ବା ବିକାଶ ବା ତା'ର ମାନେ ବୁଝିବାର ଶକ୍ତି ଡେଭଲପ୍ ପାଇଁ ଯେଉଁ ପଠନ କରାଯାଏ, ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ। ସେଇଟା ସେ ଡିପଲି ପଢ଼ିଥାଏ, ତା'ର ସେଇଟା ଏକ୍ଜାମ୍ ପାଇଁ ପଢ଼ିଥାଏ, ପଏଣ୍ଟ ଟୁ ପଏଣ୍ଟ ପଢ଼ିଥାଏ, ତେଣୁକରି ସେଇଟା ଆସିଯିବ କ'ଣ? ତାତ୍ତ୍ୱିକ ପଠନ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସ ହେଉଛି, ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ? ବ୍ୟାପକ କଥା କୁହାଗଲା, ଆମର ଏକ୍ସଟେନ୍ସିଭ୍ ରିଡ଼ିଂ କଥା କୁହାଗଲା। ଏ ରହୁଛି ଉପଯୁକ୍ତ ପାଠାଗାର, ପାଠ୍ୟପୁସ୍ତକ, ଶିକ୍ଷାନୁଷ୍ଠାନ, ଶିକ୍ଷକ। ତ ଆମର ଦେଖନ୍ତୁ, ତାତ୍ତ୍ୱିକ ପଠନ ପାଇଁ ସବୁବେଳେ ପାଠ୍ୟପୁସ୍ତକ ତାତ୍ତ୍ୱିକ ପଠନ ରିଲେଟେଡ଼ ଅଟେ, ଠିକ୍ ଅଛି। ଆମର ତାତ୍ତ୍ୱିକ ପଠନରେ ଆମେ ପାଠ୍ୟପୁସ୍ତକ ପଢ଼ିଥାନ୍ତି, ଶିକ୍ଷାନୁଷ୍ଠାନ, ଶିକ୍ଷକ ଏଇସବୁ ଗୁଡ଼ାକ ଅଲଗା ରହୁଛି। କିନ୍ତୁ ଆମର ଉପଯୁକ୍ତ ପାଠାଗାର, ଯେତେବେଳେ ଆମେ ବ୍ୟାପକ ପଠନ କରିଥାନ୍ତି ବା ବ୍ୟାପକ ଅଧ୍ୟୟନ କରିଥାନ୍ତି, ତ ସବୁବେଳେ ବି ଆମକୁ ଉପଯୁକ୍ତ ପାଠାଗାର ଆବଶ୍ୟକ। କାହିଁକିନା ସେ ପାଠାଗାରରେ ଆମେ ଯଦି କାହାର ମାନେ ଲାଇଫ୍ ଷ୍ଟୋରି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେହେତୁ ଆମର ମନେକର ଫର୍ ଏକ୍ଜାମ୍ପଲ୍ ନେବା ଆମେ, ମାନେ ଯାହାକି ଆମର ସୁଭାଷ ଚନ୍ଦ୍ର ବୋଷର କିଛି ଜୀବନୀ ବିଷୟରେ ଆମେ ଜାଣିବାକୁ ଚାହୁଁଛନ୍ତି, ତ ସେଇଟା ଆମକୁ କ'ଣ ପାଠାଗାରରେ ମିଳିଯିବ। ଆମେ ସେଇଟା ଆମକୁ ଯଦି ଉପଯୁକ୍ତ ପାଠାଗାର ମିଳୁଛି, ତ ସେଇଟାରେ ଆମେ ବ୍ୟାପକ ଅଧ୍ୟୟନ ଆମ ପାଇଁ ବେଶୀ ଆବଶ୍ୟକ ବା ବେଶୀ ଆମ ପାଇଁ ବେଷ୍ଟ ରହିବ। ତ ବ୍ୟାପକ ଅଧ୍ୟୟନ ପାଇଁ ସବୁଠାରୁ ଆମର ବେଷ୍ଟ ବା ଆମର କେଉଁଟା ଆବଶ୍ୟକ? ଉପଯୁକ୍ତ ପାଠାଗାର, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ଆଉ ଶିକ୍ଷାନୁଷ୍ଠାନରେ ଆମର କ'ଣ, ଆମେ ସବୁବେଳେ ପାଠ୍ୟପୁସ୍ତକ ପଢ଼ିଥାନ୍ତି ଶିକ୍ଷାନୁଷ୍ଠାନରେ। ନେକ୍ସଟ ଯେଉଁ ରହୁଛି ଦେଖନ୍ତୁ, ମେଳକ ପ୍ରଶ୍ନ ବା ଯେଉଁ ମ୍ୟାଚିଂ ଟେଷ୍ଟ ରହିଲା, ତ ମ୍ୟାଚିଂ ଟେଷ୍ଟରେ ଗୋଟିଏ ସ୍ତମ୍ଭରେ ଯେତୋଟି ପ୍ରଶ୍ନ ଥାଏ, ଅନ୍ୟ ସ୍ତମ୍ଭରେ ଗୋଟିଏ ଅଧିକ ଥାଏ। ସବୁ ମିଲିଗଲା ପରେ ଯେଉଁଟି ବଳିଯାଏ ତାକୁ କ'ଣ କୁହାଯାଏ? ଆମର ମେଳକ ପ୍ରଶ୍ନରେ ଗୋଟିଏ ସ୍ତମ୍ଭରେ ଯେତିକି ଥାଏ, ଆମର ଅନ୍ୟ ସ୍ତମ୍ଭରେ ଗୋଟିଏ ଅଧିକ ଥାଏ। ଆମର କ ସ୍ତମ୍ଭରେ ଯେତିକି ଥାଏ, ଠିକ୍ ଅଛି, ଖ ସ୍ତମ୍ଭରେ ଗୋଟିଏ ଆମକୁ ଅଧିକ ଥାଏ। ତ କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭକୁ ଆମେ ମ୍ୟାଚ୍ କଲା ପରେ ଯେଉଁ ଗୋଟିଏ ରହିଯାଇଥାଏ, ଗୋଟିଏ ଯେଉଁ ଆମର ଅଧିକା ମାନେ ବଲି ଯାଇଥାଏ, ତାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ପ୍ରଶ୍ନ, ଉତ୍ତର, ଭ୍ରାମିକ, ଅତିରିକ୍ତ। ପ୍ରଶ୍ନ ତ ହେବନି, ଉତ୍ତର ହେବ ନାହିଁ, ତ ଆମର ଅତିରିକ୍ତ ମଧ୍ୟ ହେବନି, ଭ୍ରାମିକ ହେବ। ଆମକୁ ସେଇଟା କନଫ୍ୟୁଜ୍ କରିବା ପାଇଁ ଗୋଟିଏ ଏକ୍ସଟ୍ରା ଦିଆଯାଇଥାଏ। ତ ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, ଶିକ୍ଷାଦାନର ଶେଷ ସୋପାନଟି କ'ଣ? ଉପକ୍ରମ, ଉପସ୍ଥାପନ, ଶବ୍ଦାର୍ଥୀକରଣ, ମୂଲ୍ୟାୟନ। ତ ଶିକ୍ଷାଦାନର ଶେଷ ସୋପାନ କ'ଣ? ଶିକ୍ଷାଦାନର ଶେଷ ସୋପାନ ହେଉଛି ମୂଲ୍ୟାୟନ, ଠିକ୍ ଅଛି। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଲାଷ୍ଟରେ ସେଇଟା ମୂଲ୍ୟାୟନ କରାଯାଇଥାଏ। ନେକ୍ସଟ, ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ଆମେ କ'ଣ ପାଇଁ ମୂଲ୍ୟାୟନ କରିଥାନ୍ତି ବା ଶିକ୍ଷକ କ'ଣ ପାଇଁ ମୂଲ୍ୟାୟନ କରିଥାନ୍ତି? ତ ଏରେ ରହୁଛି ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା, ବିରେ ରହୁଛି ଶିକ୍ଷାର୍ଥୀର ଶୈକ୍ଷିକ ସ୍ଥାନ ନିର୍ଣ୍ଣୟ, ସି ରହୁଛି ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ, ଡି ରହୁଛି ଶିକ୍ଷାର୍ଥୀର ସନ୍ତୋଷ ବିଧାନ। ତ ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ଆମର ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ବିଷୟରେ ଜାଣିବା ପାଇଁ ମୂଲ୍ୟାୟନ କରାଯାଇଥାଏ। ଓକେ, ତ ତାର କେତେ ନଲେଜ ସେ ଆଚିଭ୍ କରିଛି, ତ ସେଇ ସବୁକୁ ଜାଣିବା ପାଇଁ ଆମର ମୂଲ୍ୟାୟନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଲା ଦେଖନ୍ତୁ 19ରେ। ନେକ୍ସଟ କ୍ୱେଶ୍ଚନ୍ ରହିଲା ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ। କେଉଁଟି ଏହାର ମୁଖ୍ୟ କାରଣ? କାହିଁକି ଆମର ଲଙ୍ଗ କ୍ୱେଶ୍ଚନ୍ସର ଆନ୍ସର୍ ଯେଉଁ ମୂଲ୍ୟାୟନ କରିଥାନ୍ତି ଶିକ୍ଷକ ବା ଭିନ୍ନ ଭିନ୍ନ ପରୀକ୍ଷକ ବା ଭିନ୍ନ ଭିନ୍ନ ଶିକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, କାହିଁକି, ତାହାର କାରଣ କ'ଣ ବୋଲି ପଚାରୁଛି। ଉତ୍ତରର ଦୀର୍ଘତା, ବ୍ୟକ୍ତିନିଷ୍ଠତା, ଉତ୍ତରର ତାରତମ୍ୟତା, ବିବିଧ ଶୈକ୍ଷିକ ଉଦ୍ଦେଶ୍ୟର ପରିମାପ। ତ ଲଙ୍ଗ କ୍ୱେଶ୍ଚନ୍ସ ଦେଖନ୍ତୁ, ଯେହେତୁ ଲଙ୍ଗ କ୍ୱେଶ୍ଚନ୍ସ ରହୁଛି, ପ୍ରଥମେ କହିଦେଉଛି ଏହାର କରେକ୍ଟ ଆନ୍ସର୍ ଆସିଯିବ ବ୍ୟକ୍ତିନିଷ୍ଠତା। ମାନେ ଜଣେ ଚାହିଁଲେ, ଗୋଟେ ଶିକ୍ଷକ ଯଦି ଚାହୁଁଛନ୍ତି 10ରୁ 6 ଦେଇପାରିବେ, ଆଉ ଜଣେ ଶିକ୍ଷକ ସେଇ କ୍ୱେଶ୍ଚନ୍ସର ଉତ୍ତର ତାକୁ ଭଲ ଲାଗିଲା ନାହିଁ, ତ ସେ ଚାହିଁଲେ ମାନେ 10ରୁ ତାକୁ 4 ମଧ୍ୟ ଦେଇପାରିବେ। ତ ମାଇଣ୍ଡସେଟ୍ ହିସାବରେ ଦିଆଯାଇଥାଏ। ତ ଏଠାରେ ଅନ୍ତର ପାନ୍ତର ରହିବ ଆମର, ଯେହେତୁ ଲଙ୍ଗ କ୍ୱେଶ୍ଚନ୍ସ ରହୁଛି। ତ ଆମର ବ୍ୟକ୍ତିନିଷ୍ଠତା ପାଇଁ ଏହାର ବା ବ୍ୟକ୍ତିନିଷ୍ଠତା ଏହାର ହେଉଛି ମୁଖ୍ୟ କାରଣ, ଠିକ୍ ଅଛି। ମାନେ ଗୋଟିଏ ଟିଚର ତାକୁ ଭଲ ଲାଗିଲା ଲଙ୍ଗ କ୍ୱେଶ୍ଚନ୍ସ, ତ 10ରୁ 10 ମଧ୍ୟ ଦେଇପାରିବେ। ଆଉ ସେଇ କ୍ୱେଶ୍ଚନ୍ସକୁ ଆଉ ଗୋଟେ ଟିଚର୍ ଦେଖିଲେ ତ ତାକୁ ସେଇଟା କିଛି ଭଲ ଲାଗିଲା ନାହିଁ, ସେ 10ରୁ 4 ମଧ୍ୟ ଦେଇପାରିବେ। ଠିକ୍ ଅଛି, ନିଜର ମାଇଣ୍ଡସେଟ୍ ଉପରେ ଏଇଟା ଡିପେଣ୍ଡ କରୁଛି। ତାପରେ ଦେଖନ୍ତୁ, ନେକ୍ସଟ 20 ରହିଲା। ଦେଖନ୍ତୁ, ନେକ୍ସଟ ହେଉଛି ଯାହାକି 20ରେ ରହୁଛି, ଯେଉଁ ପ୍ରଣାଳୀରେ ଶିକ୍ଷାର୍ଥୀମାନେ ନିଜେ ନିଜେ ସୂତ୍ରଟିକୁ ବାହାର କରିଥାନ୍ତି ବା କେଉଁ ପ୍ରଣାଳୀରେ ଶିକ୍ଷାର୍ଥୀମାନେ ନିଜେ ନିଜେ ସୂତ୍ରଟିକୁ ବାହାର କରିଥାନ୍ତି? ଆରୋହ, ଅବରୋହ, ଉଭୟ ଏ ଓ ବି, ଉପରୋକ୍ତ କେଉଁଟା ନୁହେଁ। ତ ଆମର ଆରୋହ ଅବରୋହ କ'ଣ ଦେଖନ୍ତୁ। ଆରୋହ ଆମେ କହିଥାନ୍ତି ଯାହାକି ଇଣ୍ଡକ୍ଟିଭ୍ ମେଥଡ଼, ଅବରୋହ ଡିଡକ୍ଟିଭ୍ ମେଥଡ଼। ତ ଆରୋହ ପ୍ରଣାଳୀରେ କ'ଣ ହୋଇଥାଏ? ଏହି ପ୍ରଣାଳୀ ଦ୍ୱାରା ଭାଷା ତାତ୍ତ୍ୱିକ ପ୍ରୟୋଗରୁ ସୂତ୍ରକୁ ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ ହୋଇଥାଏ। ଏହି ପ୍ରଣାଳୀରେ ପ୍ରଥମେ ଆମେ ଏକ୍ଜାମ୍ପଲ୍ ଟୁ ରୁଲ୍, ପ୍ରଥମେ ଏକ୍ଜାମ୍ପଲ୍ ନେବା, ତାପରେ ଆମେ ରୁଲ୍ ଆଡ଼କୁ ଯିବା। ଏକ୍ଜାମ୍ପଲ୍ ଟୁ ରୁଲ୍ ବା ପ୍ରଥମେ ସୂତ୍ର, ପ୍ରଥମେ ଆମେ ଏକ୍ଜାମ୍ପଲ୍ ନେବା, ତାପରେ ସୂତ୍ର ଆଡ଼କୁ ଯିବା ବା ଶିକ୍ଷାର୍ଥୀ ନିଜେ ନିଜେ ସୂତ୍ରଟିକୁ ସେଇଠାରେ ବାହାର କରିଥାଏ। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ କୁହାଯାଉଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଗୁଡ଼ାକ ପ୍ରଥମେ ଦେଖିନେବା। ଅପସନ୍ସ ଏରେ ଦେଇଛି କୁଲାୟ, ବିରେ ଦେଇଛି କୁଳାଳ, ସିରେ ଦେଇଛି କୁଲ୍ୟା, ଡିରେ ଦେଇଛି କୁଳୀନ। ତ କେଉଁଟା ନୀଡ଼ର ପର୍ଯ୍ୟାୟବାଚୀ ଶବ୍ଦ? ତ ଏଠାରେ ଅପସନ୍ ସି ଆସିଯିବ କୁଳାୟ। କୁଳାୟ ହେଉଛି ନୀଡ଼ର ପର୍ଯ୍ୟାୟବାଚୀ ଶବ୍ଦ। ନେକ୍ସଟ ରହିଲା ଦେଖନ୍ତୁ, କେଉଁ ବାକ୍ୟରେ ଅଶୁଦ୍ଧି ନାହିଁ? ଦେଖନ୍ତୁ, ଏରେ ଦେଇଛି ଈଶ୍ୱର ଭକ୍ତର ମନୋକାମନା ପୂରଣ କରନ୍ତି, ବିରେ ଦେଇଛି ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରୁଛନ୍ତି, ସି ଦେଇଛି କୋଣାର୍କ ମନ୍ଦିରରେ ଉତ୍କଳୀୟ କଳାର ଉତ୍କର୍ଷତା ଦୃଷ୍ଟିଗୋଚର ହୁଏ, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। ତ ଏଇଠାରେ ବାକ୍ୟରେ ଅଶୁଦ୍ଧି ନାହିଁ, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। ଓକେ, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସ ରହୁଛି କି କେଉଁଟି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହଁ? ତ ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧ ଆପଣଙ୍କର ଯେଉଁ ରହୁଛି, ମାନେ ବିପରୀତ ଶବ୍ଦ, ସମାନାର୍ଥୀ ଶବ୍ଦ, ରୂଢ଼ି, ଲୋକବାଣୀ ଅଲରେଡ଼ି ଆମେ କ୍ଲାସ୍ କରିସାରିଛି। ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ, ଏଥିରୁ ଆପଣମାନେ କ୍ୱେଶ୍ଚିନ୍ସ ଦେଖିବାକୁ ପାଇବେ। ରୂଢ଼ି, ଲୋକବାଣୀ ହେଲା, ସମପର୍ଯ୍ୟାୟବାଚୀ ଶବ୍ଦ ହେଲା, ବିପରୀତ ଶବ୍ଦ ହେଲା। ଠିକ୍ ଅଛି। ତ ଏଠାରେ ଯେଉଁ କ୍ୱେଶ୍ଚିନ୍ସ ଦିଆଗଲା 43ରେ କି କେଉଁଟି ବିକର୍ତ୍ତନ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହଁ? ବିଭାବସୁ, ଦୀନବସୁ, ସୀତାଂଶୁ, ଚଣ୍ଡାଂଶୁ। ଓକେ, ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଯାହାକି ଅପସନ୍ ସି ସୀତାଂଶୁ। ନେକ୍ସଟ, ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ସାଦୃଶ୍ୟ, ଅଭାବ, ପାଶ୍ଚାତ, ଆଧିକ୍ୟ। ତ ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଆମର ଯେଉଁ ଉପସର୍ଗ ରହୁଛି, ସେଇଠାରେ ଉପ ଉପସର୍ଗ ଯାହାକି ଆମର ସାଦୃଶ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ। ଅଧିକ୍ୟ ମଧ୍ୟ ହୋଇଯିବ, ସାଦୃଶ୍ୟ ଅଧିକ, ଅପସନ୍ ସି ଡି ଦୁଇଟା ଯାକ କରେକ୍ଟ ଆନ୍ସର୍ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ରହିଲା ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ବାଚ୍ୟ। ଆଶିଷ ଦେଇଛି, ଆଶିଷର ଶୁଦ୍ଧ ଶବ୍ଦ କେଉଁଟା ହେବ? ତ ଏଇଟା ଆପଣମାନଙ୍କ ପାଇଁ ରହିଲା ହୋମୱାର୍କ, ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଶୁଦ୍ଧ ଅଶୁଦ୍ଧରୁ ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି, ତ ଏଇ ଆଶିଷ ମଧ୍ୟ ସେଇଠାରେ ମୁଁ କହିସାରିଛି ଆଶିଷର ଶୁଦ୍ଧ ଶବ୍ଦ। ତ ଏଇଟା ଆପଣଙ୍କର ହୋମୱାର୍କ ରହିଲା ଆପଣଙ୍କ ପାଇଁ, ତ ଏଇଟା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ବିରକ୍ତି ହେବା କ'ଣ? ନାକେଇବା, ନାକେଦମ କରିବା, ନାକ ଟେକିବା, ନାକ ଛିଞ୍ଚାଡ଼ିବା। ତ ବିରକ୍ତି ହେବା ଅର୍ଥ ବୁଝାଉଥିବା ରୂଢ଼ି କ'ଣ? ବିରକ୍ତି ହେବା, ନାକ ଛିଞ୍ଚାଡ଼ିବା। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା ଦେଖନ୍ତୁ, ନିଜେ, ନିଜକୁ, ଆପେ, ଆପଣାକୁ, ସ୍ୱୟଂ, ନିଜର, ନିଜେ, ସ୍ୱପରିଚୟ ପଦଗୁଡ଼ିକ କି ପ୍ରକାରର ସର୍ବନାମ? ତ ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ନିଜେ, ଆପେ, ଆପଣାକୁ, ସ୍ୱୟଂ କହିଲେ ସବୁ ଅର୍ଥ ସମାନ ରହୁଛି। ନିଜେ, ନିଜର, ଆପେ, ଆପଣାକୁ, ସ୍ୱୟଂ କହିଲେ ମଧ୍ୟ ନିଜେ, ନିଜର କହିଲେ ମଧ୍ୟ ନିଜେ, ସ୍ୱପରିଚୟ କହିଲେ ମଧ୍ୟ ନିଜର, ସବୁ ନିଜକୁ ହିଁ ବୁଝାଉଛି। ଓକେ, ସେଲ୍ଫ, ନିଜକୁ ହିଁ ବୁଝାଉଛି। ତ କି ପ୍ରକାର ସର୍ବନାମ? ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ, ପ୍ରଶ୍ନବାଚକ, ଆତ୍ମବାଚକ। ତ ଏଇଟା ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଆତ୍ମବାଚକ। ସବୁ ଆତ୍ମ କହିଲେ କ'ଣ? ନିଜର, ସବୁ ଗୁଡ଼ାକ ଆତ୍ମବାଚକ ଯିବ। ନେକ୍ସଟ ହେଉଛି କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଶବ୍ଦ, ଧାତୁ, ପ୍ରତ୍ୟୟ, ଅବ୍ୟୟ। ତ କ୍ରିୟାର ମୂଳପିଣ୍ଡ ହେଉଛି ଧାତୁ। ଓକେ, ନେକ୍ସଟ, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? କ୍ରିୟା ବିଶେଷଣ ଏ ରହୁଛି ମୋତେ ଆମିଷ ରୁଚେ ନାହିଁ, ବି ରହୁଛି ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ସି ରହୁଛି ପବନ ଜୋରରେ ବହୁଛି, ଡି ରହୁଛି ମୋତେ ଖାଇବାକୁ ଦିଅ। ତ କ୍ରିୟା ବିଶେଷଣ ଥିବା ବାକ୍ୟ କେଉଁଟା? ତ ଦେଖନ୍ତୁ ଏଇଠାରେ ସି, ପବନ ଜୋରରେ ବହୁଛି। ଓକେ, ଏଇଟା ହେଉଛି କ୍ରିୟା ବିଶେଷଣ ଥିବା ବାକ୍ୟ। ନେକ୍ସଟ ପେଡ଼ାଗୋଜି କ୍ୱେଶ୍ଚନ୍ସ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ମାଧ୍ୟମଟି ଫଳପ୍ରଦ ନୁହଁ?
ପ୍ରାଥମିକ ସ୍ତର ପାଇଁ ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁଟା ଭାଷା ବା କେଉଁ ଭାଷାଟା ବା କେଉଁ ଭାଷା ମାଧ୍ୟମିକ ପାଇଁ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହଁ? ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା। ତ ପ୍ରାଥମିକ ଆମର ପ୍ରାଇମେରୀ ଲେଭେଲ୍ ପାଇଁ କୁହାଯାଇଛି। ତ ଆମର ପୁସ୍ତକର ଭାଷା ଏଇଟା ଆମର ଫଳପ୍ରଦ ନୁହଁ, ଯେହେତୁ ସେମାନେ ପ୍ରାଇମେରୀ ଲେଭେଲର ଶିକ୍ଷାର୍ଥୀ ଅଟନ୍ତି। ତ ପ୍ରାଇମେରୀ ଲେଭେଲ୍ ପାଇଁ ପୁସ୍ତକର ଭାଷା ଫଳପ୍ରଦ ନୁହଁ। ବାକି ଆଞ୍ଚଳିକ ଭାଷା, ସେ ଯେଉଁ ଅଞ୍ଚଳରେ ବସବାସ କରୁଛି, ଯେଉଁ ଅଞ୍ଚଳରେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛି, କଥିତ ଭାଷା, ଘରେ ଯେଉଁ ଭାଷାରେ ତା'ର ନିଜର ପରିବେଶ, ନିଜର ଏନଭାରମେଣ୍ଟରେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛି, ତା ସହିତ ପାରିବାରିକ ଭାଷା, ଏଇ ସବୁଟା ଯାକ ତା'ର ଫଳପ୍ରଦ ଅଟେ। କିନ୍ତୁ ପୁସ୍ତକର ଭାଷା ପ୍ରାଥମିକ ସ୍ତର ପାଇଁ ଫଳପ୍ରଦ ନୁହଁ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଲା କି କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହଁ? ପ୍ରାକ୍ ଲିଖନ ପାଇଁ କୁହାଯାଉଛି। ଦେଖନ୍ତୁ, ଏରେ ରହିଛି ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଲାକାର ବା ଓ ବା ଗୋ, ଯାହାକି ଏଇଟା ଓ ଟାଇପ୍ର ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା। କେଉଁଟା ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହ ସମ୍ପର୍କିତ ନୁହଁ? ତ ଦେଖନ୍ତୁ, ଆମର ଦୁଇ ଧାଡ଼ି ମଧ୍ୟରେ ଲେଖିବା, ଦୁଇ ଧାଡ଼ି ମଧ୍ୟରେ ଲେଖିବା, ଏଇଟା ପ୍ରାକ୍ ଲିଖନ ସହ ସମ୍ପର୍କିତ ନୁହଁ। ବାକି ବିନ୍ଦୁ ଯୋଡ଼ି ଆଙ୍କିବା, ଠିକ୍ ଅଛି। ଆପଣଙ୍କୁ ଏଇଟାରେ ଗୋଟିଏ ଅ ଦିଆଯାଇଥିବ, ସେଇଟା ବିନ୍ଦୁ ଯୋଡ଼ି ଲେଖିବା ପାଇଁ କୁହାଯିବ। କିଛି ଚିତ୍ର ଦେଇଥିବ, ଗୋଟେ ଆମ୍ବର ଚିତ୍ର ଦିଆଯାଇଥିବ, ଡଟ୍ ଡଟ୍ ଦିଆଯାଇଥିବ, ସେଇ ଡଟ୍ ଡଟ୍କୁ ସେ ଯୋଡ଼ିକି ଆମ୍ବ ତିଆରି କରିବ। ସେଇଟା ହେଲା ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା। ଗୋଟିଏ ଗୋଲାକାର ଓ ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା, ଏଇସବୁ ଗୁଡ଼ାକ ପ୍ରାକ୍ ଲିଖନ କାର୍ଯ୍ୟ ସହ ସମ୍ପର୍କିତ। ଓକେ, ଦୁଇ ଧାଡ଼ି ମଧ୍ୟରେ ଲେଖିବା, ଏଇଟା ଆମର ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସହ ସମ୍ପର୍କିତ ନୁହେଁ, not related. Option B is correct answer. Next ହେଉଛି, ଦେଖନ୍ତୁ, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟା ଆବଶ୍ୟକ? ଅକ୍ଷର ଲେଖ, ବନାନ ଖେଳ, ଶବ୍ଦାନ୍ତ ଲେଖ, ଅନ୍ତାକ୍ଷରୀ ବା କବିତା ଖେଳ। ତ ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟା ଆବଶ୍ୟକ? ଦେଖନ୍ତୁ, ଆମର ଶୁଦ୍ଧ ଶବ୍ଦ ଲେଖିବା ପାଇଁ କେଉଁଟା ଆବଶ୍ୟକ? ତ ଏଇଠାରେ ଆପଣଙ୍କର ଅପସନ୍ସ ବି ଆସିଯିବ, ବନାନ ଖେଳ। ଯଦି ବନାନ ଖେଳ କରୁଛେ, ତାହେଲେ ଶୁଦ୍ଧ ଶବ୍ଦ ଆମେ ସେଠାରେ ଲେଖିପାରିବା। ଅକ୍ଷର ଖେଳ, ଶବ୍ଦାନ୍ତ ଖେଳ କିମ୍ବା ଆନ୍ତରିକ ସରି ଅନ୍ତାକ୍ଷରୀ ବା କବିତା ଖେଳ, ଏଇସବୁ ଗୁଡ଼ାକ ଆମର ଶୁଦ୍ଧ ଶବ୍ଦ ଲିଖନ ପାଇଁ ଆବଶ୍ୟକ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ପ୍ରକାର ମୂଲ୍ୟାୟନ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧ ଜ୍ଞାନ ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ତ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ ବୋଲି ପଚାରୁଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ପ୍ରବୀଣତା ବା ପ୍ରଫିସିଏନ୍ସି ଟେଷ୍ଟ। ଓକେ, ପ୍ରବୀଣତା ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦେଖନ୍ତୁ, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହଁ? ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି। ବିରେ ରହୁଛି ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା। ସିରେ ରହୁଛି ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣକୁ ଭାଷାରେ ପ୍ରକାଶ କରିବା। ଡି ରହୁଛି ବର୍ଣ୍ଣଶୁଦ୍ଧି ନିରାକରଣ କୌଶଳ ଜାଣିବା। ତ କେଉଁଟା ହସ୍ତାକ୍ଷର ସରି କେଉଁଟା ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହଁ? ପତ୍ର ଲିଖନ କିମ୍ବା ଦରଖାସ୍ତ କୁହାଯାଇଛି, ତ କେଉଁଟା ଉଦ୍ଦେଶ୍ୟ ନୁହଁ? ଦେଖିପାରୁଥିବେ ଅପସନ୍ସ ଡି, ବର୍ଣ୍ଣଶୁଦ୍ଧି ନିରାକରଣର କୌଶଳ ଜାଣିବା, ଏଇଟା ଉଦ୍ଦେଶ୍ୟ ନୁହଁ। ଓକେ, ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବିରାମ ଚିହ୍ନ ବା ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? ଏରେ ରହୁଛି କୌଣସି ଅନୁଚ୍ଛେଦର ଶିରୋନାମାରେ ପରେ, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ସମ୍ବୋଧନ ପରେ ବା ପୂର୍ବରୁ। ତ ବିରାମ ଚିହ୍ନ ବା ହାଇଫେନ୍ କେତେବେଳେ ଆଉ କେଉଁଠି ବ୍ୟବହାର କରାଯାଏ? ତ ଏଇଠାରେ ଦେଖନ୍ତୁ, ଯାହାକି ଅପସନ୍ସ ବି ଆସିଯିବ, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ଧାଡ଼ି ଯଦି ଅଧା ବା ଖଣ୍ଡିଆ ରହିଯାଉଛି, ଆମେ ବିରାମ ଚିହ୍ନ ବ୍ୟବହାର କରୁଛୁ, ନେକ୍ସଟ ଧାଡ଼ି ଆମେ ତାପରେ ଷ୍ଟାର୍ଟ କରୁଛି। ଓକେ, ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଏରେ ରହୁଛି ଦେଖନ୍ତୁ, ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ। ବିରେ ରହୁଛି ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦ ବିଚରଣ କରନ୍ତି। ସି ରହୁଛି ଯେଉଁ ଅରଣ୍ୟରେ ଲୋକ ବିବିଧ ଋତୁରେ ବଣଭୋଜି କରିଥାନ୍ତି। ଡିରେ ରହୁଛି ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି। ତ ଅଭୟାରଣ୍ୟକୁ ବ୍ୟାଖ୍ୟା କଲେ କିପରି ହେବ, କ'ଣ ହେବ? ତ ଦେଖନ୍ତୁ, ଅଭୟାରଣ୍ୟକୁ ମାନେ ବ୍ୟାଖ୍ୟା କଲେ ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି, ସେଇଟା ହେଉଛି ଅଭୟାରଣ୍ୟ। ତ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଦେଖନ୍ତୁ, ଆମର ଔପଚାରିକ, ଅନୌପଚାରିକ, ଅଫିସିଆଲ, ଅନଅଫିସିଆଲ ଦୁଇଟା ଯାକ ରହୁଛି। ତ ଅନୌପଚାରିକ ପତ୍ର, ଅନଅଫିସିଆଲ, ତ କେଉଁଟା ନୁହଁ? ବାଣିଜ୍ୟିକ, ସରକାରୀ, ବ୍ୟକ୍ତିଗତ ନିମନ୍ତ୍ରଣ। ତ ଅନୌପଚାରିକ ପତ୍ର କେଉଁଟା ଅନୌପଚାରିକ ପତ୍ର ବୋଲି କୁହାଯାଉଛି?
ତ କ୍ୱେଶ୍ଚନ୍ସରେ କେଉଁଟା ଅନୌପଚାରିକ ପତ୍ର ପଚାରୁଛି? ତ ଏଇଠାରେ ଆମର ବ୍ୟକ୍ତିଗତ। ଓକେ, ବ୍ୟକ୍ତିଗତ ଏଇଟା ଆସିଯିବ ଅନୌପଚାରିକ ପତ୍ର। ନେକ୍ସଟ ହେଉଛି ଦେଖନ୍ତୁ, କହେ ବୈଷ୍ଣବ ନିଶେ ଜୀବ ଜୀବ। ଦେଖନ୍ତୁ କ'ଣ କୁହାଯାଇଛି କି କହେ ବୈଷ୍ଣବ ନିଶେ ଜୀବ ଜୀବ, ମରୁଛି ବି ଗଳା ମାଳି କେମନ୍ତେ। ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଉଛି? ସ୍ୱୟଂ କବିଙ୍କୁ, ବିଷ୍ଣୁ ଭକ୍ତଙ୍କୁ, କୃଷ୍ଣଙ୍କୁ, ଯଶୋଦାକୁ। ତ ଏଇଠାରେ ବୈଷ୍ଣବ କାହାକୁ ବୁଝାଉଛି? ତ ବୈଷ୍ଣବ କହିଲେ କ'ଣ? ଆମର ସ୍ୱୟଂ କବିକୁ। ଏଇଠାରେ କବିକୁ ହିଁ ବୁଝାଉଛି। କହେ ବୈଷ୍ଣବ ନିଶେ ଜୀବ ଜୀବ, ମରୁଛି ବି ଗଳା ମାଳି କେମନ୍ତେ। ତ ସ୍ୱୟଂ କବିକୁ ହିଁ ଏଠାରେ ବୁଝାଯାଉଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ ପ୍ରଶ୍ନ ରହୁଛି, ନିମ୍ନୋକ୍ତ କେଉଁ ପ୍ରକାରର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମେଳକ, ବସ୍ତୁନିଷ୍ଠ, ବହୁ ବିକଳ୍ପ, ସଂକ୍ଷିପ୍ତ ଉତ୍ତରମୂଳକ। ତ କେଉଁ ପ୍ରକାରର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ରହିଥାଏ ବୋଲି ପଚାରୁଛି। ତ ଏଇଠାରେ ଆମର ସଂକ୍ଷିପ୍ତ ଉତ୍ତରମୂଳକ ଆସିଯିବ, କରେକ୍ଟ ଆନ୍ସର୍ ଡି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି। ଆପଣମାନେ ଦେଖିପାରିଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆପଣଙ୍କର ପ୍ରାୟ। ଆପଣଙ୍କୁ ମୁଁ ବାରମ୍ବାର କହୁଛି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆପଣଙ୍କର ବାୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଓଡ଼ିଆ ପେଡ଼ାଗୋଜିର କ୍ୱେଶ୍ଚନ୍ସ। ତ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ମଧ୍ୟ ଥିଲା, ଆପଣମାନେ ଦେଖିପାରିଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେବେ, ତ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଆପଣମାନେ ଜାଣିସାରିଥିବେ। ଆଉ ଆଜିର କ୍ଲାସ୍ଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଯଦି ଆପଣଙ୍କୁ କିଛି ବି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ରହୁଛି, କିଛି ବି ଡିଫିକଲ୍ଟ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇଭଳିଆ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, OTET ହେଲା, ଜୁନିୟର ଟିଚର ହେଲା, ଓଷ୍ଟେଟ୍ ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓ, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।